ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ପ୍ରୋବ୍ଲେମ୍ ବିଷୟରେ କଥା ହେବା। ଯେତେବେଳେ ଆସ୍ପାରାଣ୍ଟ ମାନେ ପୋଲିସ ୟା ଡିଫେନ୍ସ ଜବ୍ ଦେବାକୁ ଯାଆନ୍ତି, ସେତେବେଳେ ସେମାନେ ଫିଜିକାଲ ଏବିଲିଟିରେ ତିନୋଟି ମେନ୍ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଯେଉଁଟାକି ଗୋଡ଼ର ପ୍ରୋବ୍ଲେମ୍ ହୋଇଥାଏ। ପ୍ରଥମ ପ୍ରୋବ୍ଲେମ୍ ହେଉଛି ବୋ ଲେଗ୍, ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ନକ୍ ନି, ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ଫ୍ଲାଟ୍ ଫୁଟ୍। ତ ପ୍ରଥମ ପ୍ରୋବ୍ଲେମ୍ ବିଷୟରେ ମୁଁ ବର୍ଣ୍ଣନା କରିବାକୁ ଯିବି ବର୍ତ୍ତମାନ। ତ ବୋ ଲେଗ୍ ଯେଉଁଟା ହେଇଥାଏ, ଆପଣମାନେ ଜାଣିଛନ୍ତି, ଦୁଇଟା ଲେଗ୍ ଆପଣଙ୍କୁ ପରସ୍ପରକୁ ଏମିତି ଫେସ୍ କରିକି ବାଙ୍କି ଯାଇଥାନ୍ତି। ତ ସେଇ ପ୍ରୋବ୍ଲେମ୍ ବିଷୟରେ ମୁଁ ଆଜି ବର୍ଣ୍ଣନା କରିବାକୁ ଯିବି ଆଉ ସେଇ ପ୍ରୋବ୍ଲେମର କେମିତି ନିରାକରଣ ହୋଇପାରିବ ତା ବିଷୟରେ ମୁଁ କହିବାକୁ ଯିବି। ଦେଖନ୍ତୁ, ବୋ ଲେଗ୍ କିମ୍ବା ନକ୍ ନି କିମ୍ବା ଫ୍ଲାଟ୍ ଫୁଟ୍ ଯାହା ବି ହେଇଥାଏ, ତିନିଟା ଯାକ ପ୍ରୋବ୍ଲେମ୍, ସେଇ ତିନିଟା ଯାକ ପ୍ରୋବ୍ଲେମ୍ ସମସ୍ତଙ୍କ କ୍ଷେତ୍ରରେ ପରମାନେଣ୍ଟ ହୋଇନଥାଏ। ଏଇଟା ତ ଫାଷ୍ଟ କଥା ଆପଣଙ୍କୁ ମନ ଭିତରେ ରଖିବାର ଅଛି। ତ ଏସବୁ ପ୍ରୋବ୍ଲେମକୁ ଆପଣ ଦୂର କେମିତି କରିପାରିବେ, ସେଥିପାଇଁ କେଉଁ ଏକ୍ସରସାଇଜ କରିବା ଦରକାର, ସେଇ କଥା ମୁଁ ଆଜି ବର୍ଣ୍ଣନା କରିବି। ପ୍ରଥମ ପ୍ରୋବ୍ଲେମ୍ କଥା କହିବି ବୋ ଲେଗ୍ର। ବୋ ଲେଗ୍ର ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ନମ୍ବର 1 ଏକ୍ସରସାଇଜ କଥା ମୁଁ ଆପଣଙ୍କୁ ଏବେ କହିବାକୁ ଯିବି। ତ ନମ୍ବର 1 ଏକ୍ସରସାଇଜ କରିବା ପୂର୍ବରୁ ଆପଣ କିଛି ଦୁଇଟା ଗାମୁଛା ଆଣିବେ। ଆଣିକି କିଛି ଏଇ ପ୍ରକାର ଆପଣ ତାକୁ ଗଣ୍ଠି ପକେଇ ବାନ୍ଧିଦେବେ, ଯେମିତି ଆମର ଜିନିଷଟା ହାତରେ ହୋଲ୍ଡ କରିବା ପାଇଁ ସୁବିଧା ହେବ। ଏବେ ମୁଁ ଆଦିତ୍ୟଙ୍କୁ କହିବି, ତୁମେ ଶୋଇଯାଅ, ଟିକେ ରିଲାକ୍ସ ହେଇକି ଶୋଇଯାଅ। ପ୍ରଥମେ ଆମେ କ'ଣ କରିବା? ଏଫେକ୍ଟେଡ୍ ହେଇଥିବା ପର୍ସନଙ୍କ ଗୋଡ଼ରେ, ତାଙ୍କ ପାଦରେ ଗାମୁଛାଟାକୁ ଏମିତି ଗୋଡ଼େଇ ଦେବା। ଗୋଡ଼େଇ ଦେଇ ତାଙ୍କୁ କହିବା, ଦୁଇ ହାତରେ ଦୁଇ ମୁଣ୍ଡକୁ ଧରନ୍ତୁ। ଏବେ ଆମେ ଗୋଡ଼କୁ ଷ୍ଟ୍ରେଚ୍ ଦେବା। ଆଦିତ୍ୟ, ଗୋଡ଼କୁ ଧୀରେ ଧୀରେ ଉଠାଅ। ଷ୍ଟ୍ରେଚ୍ ଦେଲାବେଳେ ଆପଣ ମନେ ରଖିବେ, ନିକୁ ପୁରା ସିଧା ରଖିବେ, ବାସ୍ ସେତିକି। ନିକୁ ପୁରା ସିଧା ରଖିବେ। ଏବେ ଆପଣ ହାତରେ ଟାଣନ୍ତୁ ଗୋଡ଼କୁ, ଯେତେ ଟାଣିପାରିବେ। 1, 2, 3, 4, 5। 5 ସେକେଣ୍ଡରେ ହୋଲ୍ଡ କରି ତାପରେ ଡାଉନ୍ କରିବେ। ଏବେ ସେକେଣ୍ଡ ଟାଇମ୍ ପାଇଁ ଉଠାନ୍ତୁ। ନି ଷ୍ଟ୍ରେଟ୍ ରଖିବେ ସବୁବେଳେ। 1, 2, 3, 4, 5, down again. 1, 2, 3, 4, 5। ସବୁବେଳେ ମନେ ରଖିବେ, ପାଦକୁ ଆପଣ ଯେତେ ଷ୍ଟ୍ରେଚ୍ କରିପାରିଲେ, ପାଦକୁ ଆପଣ ଯେତେ ଷ୍ଟ୍ରେଚ୍ କରିବେ। ଠିକ୍ ଅଛି। ଏଇ ଏକ୍ସରସାଇଜ ଆପଣଙ୍କର ଦୁଇଟି ଯାକ ଗୋଡ଼ରେ ରିପିଟେସନ୍, 10 ରିପିଟେସନ୍ ସହିତ ଆପଣମାନଙ୍କୁ କରିବାକୁ ପଡ଼ିବ। ମାନେ ଡାହାଣ ଗୋଡ଼ରେ 10 ଥର, ବାଁ ଗୋଡ଼ରେ 10 ଥର ଆପଣଙ୍କୁ କରିବାକୁ ପଡ଼ିବ। ସେକେଣ୍ଡ ଏକ୍ସରସାଇଜରେ ମୁଁ ଆଫେକ୍ଟେଡ୍ ପର୍ସନକୁ କହିବି, କିଛି ଏଇଭଳି ଭାବରେ ଶୋଇଯିବେ, ଦୁଇଟି ଯାକ ଗୋଡ଼କୁ ଫୋଲ୍ଡ କରିଦେବେ। ଠିକ୍ ଅଛି, ଆଉ ଟିକେ ହାଲକା। ଠିକ୍ ଅଛି, ଫୋଲ୍ଡ କରିଦେଲେ। ପ୍ରଥମେ ଲେଫ୍ଟ ଗୋଡ଼କୁ ଏମିତି ଭାବରେ ଫୋଲ୍ଡ କରି ରାଇଟ୍ ଗୋଡ଼ ଉପରେ ରଖିବେ। ରାଇଟ୍ ଗୋଡ଼ର ଜଙ୍ଘ ତଳେ ଦୁଇ ହାତକୁ ଏମିତି ଭାବରେ ରଖିବେ ଏବଂ ନିଜ ଆଡ଼କୁ ଷ୍ଟ୍ରେଚ୍ ଦେବେ। ଷ୍ଟ୍ରେଚ୍ ଦିଅ। 1, 2, 3, 4, 5, down. ଆଉ ଥରେ 1, 2, 3, 4, 5, down. ଆଉ ଥରେ 1, 2, 3, 4, 5, down. ଏଇ ଏକ୍ସରସାଇଜକୁ ମଧ୍ୟ ଆପଣ 10 ରେପିଟେସନ୍ ସହିତ ରାଇଟ୍ ଲେଗ୍ରେ 10 ଥର, ଲେଫ୍ଟ ଲେଗ୍ରେ 10 ଥର କରିବାକୁ ପଡ଼ିବ। ଥାର୍ଡ ଏକ୍ସରସାଇଜରେ ମୁଁ ଆଫେକ୍ଟେଡ୍ ପର୍ସନକୁ ସେମିତି ଶୋଇବାକୁ ଦେବି ବେଡ୍ ଉପରେ। ତ ତାଙ୍କର ଯେଉଁ ଦୁଇଟି ଯାକ ଗୋଡ଼ ରହିଛି, ତାଙ୍କୁ କହିବି ଦୁଇଟି ଯାକ ଗୋଡ଼କୁ ବାହାର ଆଡ଼କୁ ତାଙ୍କ ପାଦକୁ ଫେସ୍ କରି ରଖିବେ। ମାନେ କିଛି ଏଇ ପ୍ରକାର ଆପଣ ଦେଖିପାରୁଥିବେ, ମୁଁ ଗୋଡ଼କୁ ଫେସ୍ କରି ରଖିଛି ଆପଣମାନଙ୍କ ସାମ୍ନାରେ। ବାହାରକୁ ଫେସ୍ କରି ରଖିବେ। ଏବେ ମୁଁ କହିବି, ଆପଣ ନିକୁ ଷ୍ଟ୍ରେଟ୍ ରଖନ୍ତୁ, ଆଣ୍ଠୁକୁ ଷ୍ଟ୍ରେଟ୍ ରଖନ୍ତୁ, ବେଣ୍ଡ କରନ୍ତୁ ନାହିଁ ଏବଂ ଗୋଡ଼କୁ ଲିଫ୍ଟ କରନ୍ତୁ। ଲିଫ୍ଟ କର, ବାସ୍ ସେତିକି ଲିଫ୍ଟ କର। 1, 2, 3, 4, 5। 5 ସେକେଣ୍ଡର ହୋଲ୍ଡ କରିବେ, ତାପରେ ତଳକୁ ନେବେ। ଦେନ୍ ଲେଫ୍ଟ ଗୋଡ଼କୁ ଉଠେଇବେ। 1, 2, 3, 4, 5। ସବୁବେଳେ ମନେ ରଖିବେ, ପାଦକୁ ଆପଣ ଆଉଟ୍ ସାଇଡ୍କୁ ଫେସ୍ କରିବେ, ନିକୁ ଷ୍ଟ୍ରେଟ୍ ରଖିବେ ଏବଂ 5 ସେକେଣ୍ଡ ହୋଲ୍ଡ କରିବାକୁ ଟ୍ରାଏ କରିବେ। ଠିକ୍ ଅଛି, ଆଉ ଥରେ କର। 1, 2, 3, 4, 5, down. Left ଗୋଡ଼। 1, 2, 3, 4, 5, down. ଏଇ ଏକ୍ସରସାଇଜକୁ ମଧ୍ୟ ଆପଣ 10 ରେପିଟେସନର ସହିତ ଡାହାଣ ଗୋଡ଼କୁ 10 ଥର ଏବଂ ଲେଫ୍ଟ ଗୋଡ଼କୁ 10 ଥର କରିବାକୁ ପଡ଼ିବ। ନମ୍ବର 4 ଏକ୍ସରସାଇଜରେ ମୁଁ କହିବି, ଆଦିତ୍ୟ, ତମେ ଟିକେ ରାଇଟ୍ ସାଇଡ଼କୁ ଶୋଇପଡ଼। ରାଇଟ୍ ସାଇଡ଼୍ ଏଲାଇନ୍ ହେଇକି ଶୋଇଥିବେ ସେ। ଠିକ୍ ଅଛି, ଦୁଇଟି ଯାକ ଗୋଡ଼କୁ ଫୋଲ୍ଡ କରିଦେବେ, ପଛ ଆଡ଼ୁ ଫୋଲ୍ଡ କରିଦିଅ। ଠିକ୍ ଅଛି, ଫୋଲ୍ଡ କରିଦେଲ। ଏବେ ଲେଫ୍ଟ ଗୋଡ଼କୁ ଦୁଇଟି ଯାକ ନିକୁ ଟଚ୍ ରଖି ଏଇ ଗୋଡ଼କୁ ଏମିତି ଲିଫ୍ଟ କରିବାକୁ ଟ୍ରାଏ କର।
ଲିଫ୍ଟ କର। One, lift, two, lift, three, lift, four, lift, five. ଏବେ ଠିକ୍ ଅଛି। ଦୁଇଟା ଯାକ ଗୋଡ଼କୁ ଷ୍ଟ୍ରେଟ୍ କରିଦିଅ, ଷ୍ଟ୍ରେଟ୍ କରିଦିଅ। ଏବେ ଲେଫ୍ଟ ଏଲାଇନ୍ ହେଇଯାଅ, ଲେଫ୍ଟ ଏଲାଇନ୍ ହେଇଯାଅ, ଫୋଲ୍ଡ କରିଦିଅ। ବର୍ତ୍ତମାନ ରାଇଟ୍ ସାଇଡ୍ ଲେଗ୍କୁ ଉଠାଅ, ପୁଣି ନିକୁ ଟଚ୍ ରଖିଥାଅ। 1, 2, 3, 4, 5। ଠିକ୍ ଅଛି, ଷ୍ଟ୍ରେଟ୍ ହେଇଯାଅ ଏବେ। ବର୍ତ୍ତମାନ ଆପଣଙ୍କୁ ଏଇ ଏକ୍ସରସାଇଜକୁ ମଧ୍ୟ ଡାହାଣ ଗୋଡ଼ ପାଇଁ 10 ଥର, ବାଁ ଗୋଡ଼ ପାଇଁ 10 ଥର କରିବାକୁ ପଡ଼ିବ। ନମ୍ବର 5 ଏକ୍ସରସାଇଜରେ ମୁଁ ଆଫେକ୍ଟେଡ୍ ପର୍ସନକୁ କହିବି ଏମିତି କୌଣସି ବେଞ୍ଚ ୟା ଟେବୁଲ ୟା ଚେୟାର କୌଣସି ବି ଉପରେ ଏମିତି ବସିଯିବେ। ବସିଗଲା ପରେ ଗୋଟେ ପିଲୋ ଆଣିବି। ପିଲୋ ଆଣିକି ତାଙ୍କ ଦୁଇ ଆଣ୍ଠୁ ମଧ୍ୟରେ ଏମିତି କହିବି ତାଙ୍କୁ ପ୍ରେସ୍ କରି ରଖ, ଗୋଡ଼କୁ ଟିକେ ଓପନ୍ ରଖ। ଠିକ୍ ଅଛି। ଗୋଟେ ଗାମୁଛା ଆଣିବି। ଗାମୁଛା ଆଣି ଏମିତି ତାଙ୍କର ଦୁଇ ଗୋଡ଼କୁ ଟାଇ ଅପ୍ କରିଦେବି, ବାନ୍ଧିଦେବି ଭଲ ଭାବରେ ଟାଇଟ୍ କରି। ଏବେ ତାଙ୍କୁ କହିବି, ତମେ ଦୁଇ ଗୋଡ଼କୁ ବାହାର ଆଡ଼କୁ ଖୋଲିବାକୁ ଚେଷ୍ଟା କର ଏବଂ ଆଣ୍ଠୁ ଦୁଇଟିକୁ ତକିଆ ଆଡ଼କୁ ପ୍ରେସ୍ କରିବାକୁ ଚେଷ୍ଟା କର। ଚେଷ୍ଟା କର। 1, 2, 3, 4, 5। Relax. Again ଆଉ ଥରେ 1, 2, 3, 4, 5। ଏଇ ଏକ୍ସରସାଇଜକୁ ମଧ୍ୟ ଆପଣ 5 ସେକେଣ୍ଡ ହୋଲ୍ଡ କରିକି 10 ରେପିଟେସନର ସହିତ କରିବାକୁ ପଡ଼ିବ। ତ ଆପଣମାନେ ଦେଖିଲେ ଆମେ କିଭଳି ଭାବରେ ପାଞ୍ଚଟି ଏକ୍ସରସାଇଜ କଲେ। ଏଇ ପାଞ୍ଚଟି ଏକ୍ସରସାଇଜକୁ କରିକି ଆମେ କେମିତି ବୋ ଲେଗ୍କୁ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ଆଉ ସବୁବେଳେ ମୁଁ ପ୍ରଥମ ଥର ପାଇଁ ବି କହିଥିଲି ଯେ bow leg, flat foot, knock knee ଏଗୁଡ଼ା ସମସ୍ତଙ୍କ କ୍ଷେତ୍ରରେ ସ୍ଥାୟୀ ପ୍ରୋବ୍ଲେମ୍ ହୋଇନଥାଏ। କିନ୍ତୁ ଆମେ ଚେଷ୍ଟା ନ କରିବାଟା ହେଉଛି ମୂର୍ଖାମି। ଆମେ ଯଦି ଚେଷ୍ଟା ନ କରିକି ଆମେ ହାର ମାନିଯିବା କି ଆମର ତ ନକ୍ ନି ଅଛି, ବୋ ଲେଗ୍ ଅଛି କି ଫ୍ଲାଟ୍ ଫୁଟ୍ ଅଛି, ଆମେ ପୋଲିସ ୟା ଡିଫେନ୍ସ ଜବ୍ ପାଇଁ ଆମେ ରେଡି ନୁହନ୍ତି, ତ ସେଇଟା କରିବାଟା ମୂର୍ଖାମି। ଠିକ୍ ଅଛି। ତ ଆପଣ 100% ନିଜକୁ ଦିଅନ୍ତୁ, 100% ସେଇ ଏକ୍ସରସାଇଜ କରିକି ଆପଣ ଟ୍ରାଏ କରନ୍ତୁ ସେଥିରୁ ମୁକ୍ତି ପାଇବା ପାଇଁ। ଦେଖନ୍ତୁ, ଯଦି ଆପଣଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରେ ମୁକ୍ତି ପାଇବା, ତାହେଲେ ଏହା ବହୁତ ସୁନ୍ଦର ଏକ କାର୍ଯ୍ୟକଳାପ ହେବ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ କାହିଁକି ଆଜି ଏଇ ଘର ଭିତରେ ଏଇ ଏକ୍ସରସାଇଜ ଗୁଡ଼ା ଦେଖେଇଲି? କାହିଁକି ନା ଆପଣ ଘରେ ରହିକି, ଆପଣ ରୁମ୍ ଭିତରେ ମଧ୍ୟ, ବର୍ଷା ପାଗ ହଉ, ଝଡ଼ି ପାଗ ହଉ, ଯେଉଁ ପାଗ ହଉ, ଆପଣ ଏଇ ଏକ୍ସରସାଇଜ କରିକି ସେଥିରୁ ଆପଣ ନିବାରଣ କରିପାରିବେ, ସେଇ ପ୍ରୋବ୍ଲେମକୁ ଆପଣ ନିବାରଣ କରିପାରିବେ। ଠିକ୍ ଅଛି। ସେଥିପାଇଁ ସବୁବେଳେ ରାହୁଲ ପୋଲିସ ଏକାଡେମୀ ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ସହ ଅଛି। ଆପଣମାନଙ୍କର ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ଆମକୁ ଲେଖିକି ଜଣାନ୍ତୁ କମେଣ୍ଟରେ। ଠିକ୍ ଅଛି। ଆମେ ଆପଣଙ୍କୁ 100% ତାର ସମାଧାନ ଦେବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଠିକ୍ ଅଛି। ଆଜି ପାଇଁ ଏତିକି। ମୁଁ ୟା ପର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ନକ୍ ନିର ପ୍ରୋବ୍ଲେମର ସମାଧାନ କରିକି ଦେଖେଇବି। ଠିକ୍ ଅଛି। ଓಂ ଶ୍ରୀ ହନୁମତେ ନମଃ। ଧନ୍ୟବାଦ।